ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ପ୍ରଥମେ ଦେଖନ୍ତୁ ଏହି ମହିଳାଙ୍କର ଦରଦ ଭରା କରୁଣ କାନ୍ଦଣା। ଦେଖିଲେ ଦର୍ଶକ ବନ୍ଧୁ, ଆଉ ଶୁଣିଲେ ମଧ୍ୟ ସେ କେମିତି ବାହୁନି ବାହୁନିକି କାନ୍ଦୁଛନ୍ତି। ତାଙ୍କ ସ୍ୱାମୀଙ୍କୁ କେହି ମାରି ଗୋଟିଏ ସୁଟକେସ୍ ଭିତରେ ଭର୍ତ୍ତି କରି ଜଙ୍ଗଲରେ ଫିଙ୍ଗି ଦେଇଥିଲା। ତାପରେ ଯେତେବେଳେ ମୃତଦେହଟିକୁ ପୁଲିସ ଜବତ କଲେ, ଇଏ ହେଉଛି ତା ପରର ଘଟଣା ଯେ ସେ ବାହୁନି ବାହୁନି କାନ୍ଦୁଛନ୍ତି ପୁରା ଯେମିତି କିଛି ଜାଣିନାହାନ୍ତି। କିନ୍ତୁ ଆଜ୍ଞା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଇଏ ହିଁ ମାଷ୍ଟର ମାଇଣ୍ଡ ସାଜି ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ତାଙ୍କ କାନ୍ଦଣାରୁ ଆପଣମାନେ ବୁଝିପାରିନଥିବେ। ଆପଣମାନେ ଭାବିଥିବେ ଯେ ଇଏ ମହିଳା ଜଣକ ପୁରା ସଚ୍ଚା, କିନ୍ତୁ ଆଜ୍ଞା ନା, ସିଏ ଥିଲା କୁମ୍ଭୀର କାନ୍ଦଣା। ତାପରେ ଯେତେବେଳେ ପୋଲିସର ତଦନ୍ତ ଆରମ୍ଭ ହେଲା, ଧରା ପଡ଼ିଲେ। ଏବଂ ଧରା ତ ପଡ଼ିଲେ, କାହା ସହିତ ମିଶିକି ମାରିଥିଲେ ତାଙ୍କ ସ୍ୱାମୀକି ଜାଣିଛନ୍ତି? ତାଙ୍କର ଜଣେ ପୂର୍ବ ପ୍ରେମିକ ଆଉ ସମ୍ପର୍କୀୟ ଭାଇ, ଏଇମାନଙ୍କୁ ନେଇ ସଲାସୁତୁରା କରି ରାତିରେ ତାଙ୍କ ସ୍ୱାମୀଙ୍କୁ ପେଟେ ମଦ ପିଆଇ ଦେଲେ। ଆଉ ଯେତେବେଳେ ସେ ଅତ୍ୟଧିକ ନିଶାସକ୍ତ ହେଇଗଲେ, ସେତିକି ବେଳେ ଗୋଟିଏ ରସିରେ କି ତାଙ୍କ ଗଳାକୁ ଚାପିକି ମାରିଦେଲେ। ଆଜ୍ଞା, ଇଏ ହେଉଛି କଳିଯୁଗ। ଆପଣମାନଙ୍କୁ ଆମେ ବାରମ୍ବାର କହିଛୁ ଯେ ଏଠି ସବୁ ସମ୍ଭବ। ଦେଖୁନାହାନ୍ତି, ଯେଉଁ ସ୍ତ୍ରୀ କି ସିଏ ବେଦୀ ଉପରେ ବସି ବାହା ହେଇକି ଆଣିଥିଲେ ଘରକୁ 7 ଜନମର ସାଥୀ ହେବା ପାଇଁ, ସେଇ ହିଁ ତାଙ୍କୁ ହତ୍ୟା କଲେ। ଆଉ ପ୍ରମାଣ ନଷ୍ଟ କରିବାକୁ ସୁଟକେସ୍ ଭିତରେ ମୃତଦେହଟିକୁ ପୂରେଇ ଦେଇକି ଜଙ୍ଗଲରେ ଫିଙ୍ଗିଦେଲେ। କିନ୍ତୁ ସତ କେବେ ଲୁଚି ରହେ ନା, ତା ମଧ୍ୟ ଆପଣମାନେ ଜାଣିଛନ୍ତି। ତେଣୁ ଧରା ପଡ଼ିଗଲେ। ଧରା ପଡ଼ିବା ପରେ ଦେଖନ୍ତୁ ସେଇ ମହିଳା ଆଉ ଯେଉଁ ଦୁଇ ଜଣ ଅଭିଯୁକ୍ତ।
ନୀଲିର ସାଙ୍ଗ ହଉଛି ବିକ୍ରମ, ନୀଲିର ଭାଇ ହଉଛି ମିଠୁ।
ମୁହଁଟା ଟିକେ ଦେଖୁନାହାନ୍ତି।
ଆପଣମାନେ ସେଇ ଶାଢ଼ୀରୁ ଜାଣିପାରିଥିବେ, ଯେତେବେଳେ ମହିଳା ଜଣକ କାନ୍ଦୁଥିଲେ ଯେଉଁ ଶାଢ଼ୀ ପିନ୍ଧିଥିଲେ, ଏଠି ମଧ୍ୟ ସେଇ ଶାଢ଼ୀ ପିନ୍ଧିଛନ୍ତି। ତାଙ୍କ ମୁହଁ ସିନା ଢାଙ୍କି ଦିଆଯାଇଛି। ତେଣୁ ଆପଣମାନେ ଜାଣନ୍ତୁ ଯେ ଆଜିକାଲିକା ମହିଳାମାନଙ୍କର ମନରେ କଥା କ'ଣ ଥାଏ। ତେବେ ଇଏ ଘଟଣା ପଛର କଥାଟି ମଧ୍ୟ ଟିକିଏ ଅଲଗା ଅଛି। ତାଙ୍କ ସ୍ୱାମୀ ଅତ୍ୟଧିକ ମଦ୍ୟପାନ କରନ୍ତି ଏବଂ ସେ ଜଣେ ପେଶାଦାର ଅପରାଧୀ ମଧ୍ୟ। ତେଣୁ ପ୍ରାୟତଃ ସେ ପ୍ରତ୍ୟେକ ଦିନ ମଦ ପିଇକି ତାଙ୍କ ସ୍ତ୍ରୀକି ମାରପିଟ କରନ୍ତି। ଆଜିକାଲିକା ସ୍ତ୍ରୀମାନେ କ'ଣ ଏସବୁ ସହିବେ? ଜମା ସହିଲେ ନାହିଁ। ପୂର୍ବ ପ୍ରେମିକଙ୍କ ସହିତ ମିଶି ଭାଇଙ୍କି ଆଣି ମାରିଦେଲେ। ତେଣୁ ଏହିପରି ଘଟଣା ଏବେ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ମଣିଷ ଭିତରେ ମଣିଷର ସମ୍ପର୍କ ଆଉ ଲୋପ ପାଇଗଲାଣି। କେହି କାହାକୁ ମାନୁନାହାନ୍ତି କି କେହି କାହା ପାଇଁ ଦରଦ ଟିକିଏ ମଧ୍ୟ ଦେଖାଉନାହାନ୍ତି। ଖାଲି ତ ଏଇ ଜାଗାରେ ନୁହଁ, ବିଭିନ୍ନ ସ୍ଥାନରେ ଏମିତି ଘଟଣା ଘଟୁଛି। ଇଏ ଘଟଣାଟି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳର। ଏବେ ସବୁ ଅଭିଯୁକ୍ତମାନେ ଧରା ପଡ଼ିଲେ ଆଉ ଯାଇକି ଜେଲରେ ଚକି ପେଶିବେ। ତାହେଲେ କୁହନ୍ତୁ ତ ଆଜ୍ଞା ଯେ ସ୍ୱାମୀଙ୍କ ଠାରୁ ଛୁଟକାରା ପାଇବା ପାଇଁ, ଶାନ୍ତିରେ ରହିବା ପାଇଁ ସ୍ତ୍ରୀ ଯେଉଁ ପ୍ରକାରର କାର୍ଯ୍ୟ କରିଥିଲେ, ସେ କ'ଣ ଏବେ ଆଉ ଶାନ୍ତିରେ ରହିପାରିବେ ନା ଠିକ୍ ଭାବରେ ଦିନ କାଟି ପାରିବେ? ହରେ କୃଷ୍ଣ ହରେ ରାମ। ତେଣୁ ଆଜିକାଲିକାର କିଛି ଯେଉଁ ମହିଳା ଅଛନ୍ତି, ସେମାନଙ୍କର ଏହିପରି କାରନାମା ଅନ୍ୟମାନଙ୍କୁ ଆଜ୍ଞା କିଛି ଶିକ୍ଷା ଦଉ। ଆପଣମାନେ କିଛି ଶିକ୍ଷା କରନ୍ତୁ। ସମ୍ପର୍କ ସିନା ମଉଳି ମଉଳି ଗଲାନି, କିନ୍ତୁ ଆପଣମାନେ ଆପଣଙ୍କ ପାରିପାର୍ଶ୍ୱିକ ସ୍ଥିତି ଏବଂ ସାଂସାରିକ ଜୀବନକୁ ଯଦି ଟିକିଏ ଠିକ୍ ଭାବରେ ନେବା ପାଇଁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ସଫଳ ମଧ୍ୟ ହେଇପାରିବେ। ହରେ କୃଷ୍ଣ ହରେ ରାମ। ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଯଦି ଭଲ ଲାଗିଥାଏ, ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରିବେ। ଯଦି କିଛି ଭିଡ଼ିଓ ଥାଏ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାହେଲେ ତାକୁ ମଧ୍ୟ ଆମ ପାଖକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।